ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ବହୁତ ଗୁଡ଼ିଏ ଖବର, ଯେଉଁ ଖବର କି ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଦିଲ୍ଲୀବାସୀଙ୍କୁ ଏବେ ମଟନ ଓ ଚିକେନ କିଣିବା ଲାଗି ଅଧିକ ବାଟ ଚାଲିବାକୁ ପଡ଼ିବ। ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ବା ଏମ୍ଡି ପକ୍ଷରୁ ନୂଆ ନିୟମ ଲାଗୁ ହୋଇଛି। ଏହି ନିୟମ ଅନୁଯାୟୀ ମାଂସ ଦୋକାନୀ ଓ ଧାର୍ମିକ ସ୍ଥଳ ମଧ୍ୟରେ ଅତି କମରେ 150 ମିଟର ଦୂରତା ରହିବା ଉଚିତ। ତେବେ ସହରର ମାଂସ ବ୍ୟବସାୟୀମାନେ ଏହି ନିୟମ ଜାଣିବା ପରେ ଏମ୍ସିଡିର ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଏବଂ କୋର୍ଟକୁ ଯିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ମୁମ୍ବାଇରେ ଚାଲିବନି କଳା ହଳଦିଆ ଟ୍ୟାକ୍ସି। ମାୟାନଗରୀ ମୁମ୍ବାଇରେ ଚାଲିଥିବା କଳା ହଳଦିଆ ଟ୍ୟାକ୍ସି ସେବାକୁ ବନ୍ଦ କରି ଦିଆଯାଇଛି। ସାଧାରଣ ଟ୍ୟାକ୍ସି ଭାବରେ ବ୍ୟବହାର କରାଯାଉଥିବା ପ୍ରିମିୟମ ପଦ୍ମିନୀକୁ ମଙ୍ଗଳବାର ଦିନ ମୁମ୍ବାଇ ରାଜରାସ୍ତାରୁ ସବୁଦିନ ପାଇଁ ବନ୍ଦ କରି ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତ ଏବଂ ବାଂଲାଦେଶ ମଧ୍ୟରେ ସମ୍ପର୍କ ଏକ ନୂଆ ପର୍ଯ୍ୟାୟ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ଗତକାଲି ମିଳିତ ଭାବେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଭାରତ ସହାୟତା ପ୍ରାପ୍ତ ତିନୋଟି ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଏହି ତିନୋଟି ପ୍ରକଳ୍ପ ହେଉଛି ଅଖୌରା ଅଗରତାଲା କ୍ରସ୍ ବର୍ଡର ରେଳ ଲିଙ୍କ, ଖୁଲନା ମଙ୍ଗଳା ବନ୍ଦର ରେଳ ଲାଇନ୍ ଏବଂ ମୈତ୍ରୀ ସୁପର ଥର୍ମାଲ ପାୱାର ପ୍ଲାଣ୍ଟର ୟୁନିଟ୍ 2। ପରବର୍ତ୍ତୀ ଖବର, ରାଜ୍ୟ ସରକାର ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାରେ ରାଜ୍ୟର ବରିଷ୍ଠ ନାଗରିକମାନଙ୍କୁ ଦେଶର ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ ପାଇଁ 2016 ମସିହାରୁ କାର୍ଯ୍ୟକାରୀ କରିଛନ୍ତି। ଚଳିତ ବର୍ଷ ତୀର୍ଥଯାତ୍ରାରେ ଯିବା ପାଇଁ ବରିଷ୍ଠ ନାଗରିକମାନେ ଗତକାଲିଠାରୁ ଆରମ୍ଭ ହୋଇ 10 ତାରିଖ ମଧ୍ୟରେ ଅନଲାଇନ୍ ଜରିଆରେ yatra.odisha.gov.inରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଭାରତୀୟ କର୍ମଚାରୀଙ୍କ ପାଇଁ ନୂଆ ବର୍ଷ ବହୁତ ଭଲ ବୋଲି ପ୍ରମାଣିତ ହେବାକୁ ଯାଉଛି। ନିକଟରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ 2024 ମସିହାରେ ଭାରତରେ କର୍ମଚାରୀଙ୍କର ଦରମା ତୀବ୍ର ବୃଦ୍ଧି ଘଟିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କାର୍ତ୍ତିକ ମାସ ଆରମ୍ଭରୁ ଉପରମୁହାଁ ଅବଢ଼ା ଦର। ଭକ୍ତଙ୍କ ପାଇଁ ଚିନ୍ତା ବଢ଼ାଇଛି ଅବଢ଼ା ଦର। 100 ବଦଳରେ 300 ଟଙ୍କାରେ ବିକ୍ରି ହେଉଛି ଅବଢ଼ା। ଅନ୍ୟପଟେ ଅଣସେବାୟତ ପ୍ରବେଶ ଉପରେ ରୋକ ଲଗାଇବାକୁ ପଦକ୍ଷେପ ନ ନେଲେ ଅବଢ଼ା ରାନ୍ଧିବା ବନ୍ଦ କରିବାକୁ ଚେତାବନୀ ଦେଲେଣି ସୁଆର ମହାସୁଆର ନିଯୋଗ। ପରବର୍ତ୍ତୀ ଖବର, ପ୍ରାଥମିକ ଶିକ୍ଷାକୁ ଡିଜିଟାଲାଇଜେସନ୍ କରିବାକୁ ରାଜ୍ୟ ସରକାର ଅଭିନବ ପଦକ୍ଷେପ ନେଇଛନ୍ତି। ଅନଲାଇନରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବା ପାଇଁ ଶିକ୍ଷକମାନଙ୍କୁ ଟ୍ୟାବ୍ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଥିବା 96,718 ଜଣ ଶିକ୍ଷକଙ୍କୁ ଏହି ଟ୍ୟାବ୍ ଦିଆଯିବା ପାଇଁ ଓଡ଼ିଶା ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, କଳାହାଣ୍ଡି ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଭେଟି, ଗଡ଼ିଲା ଲକ୍ଷ୍ମୀ ବସ୍। କଳାହାଣ୍ଡି ୟୁନିଭର୍ସିଟି ନାଁ ହେଲା ମାଣିକେଶ୍ୱରୀ ୟୁନିଭର୍ସିଟି। ପରବର୍ତ୍ତୀ ଖବର, ପାର୍ବଣ ମାସ ଅକ୍ଟୋବର ମାସରେ ଦେଶରେ ଭଲ ଜିଏସ୍ଟି ଆଦାୟ ହୋଇଛି। ଏହି ମାସରେ ଜିଏସ୍ଟି ସଂଗ୍ରହ ସମୁଦାୟ 1.62 କୋଟି ଟଙ୍କା ହୋଇଛି। ସେହିପରି ଅକ୍ଟୋବର 2022 ତୁଳନାରେ ଗତ ଅକ୍ଟୋବରରେ ଜିଏସ୍ଟି ଆଦାୟ 13% ବୃଦ୍ଧି ଘଟିଛି। ପରବର୍ତ୍ତୀ ଖବର, ଏଲ୍ ନିନୋ ପ୍ରଭାବ ଯୋଗୁଁ ଦେଶର ଅଧିକାଂଶ ସ୍ଥାନରେ ନଭେମ୍ବର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ହୋଇପାରେ। ଭାରତର ପାଣିପାଗ ବିଭାଗ ଆଇଏମ୍ଡି ମଙ୍ଗଳବାର ଦେଶର ବିଭିନ୍ନ ଅଞ୍ଚଳରେ ନଭେମ୍ବର ପାଇଁ ପାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ଆଣ୍ଟିବାୟୋଟିକ୍କୁ ନେଇ ଏକ ଚିନ୍ତାଜନକ ରିପୋର୍ଟ ପ୍ରକାଶ ପାଇଛି। ଛୁଆଙ୍କ ସଂକ୍ରମଣ କ୍ଷେତ୍ରରେ ଆଣ୍ଟିବାୟୋଟିକ୍ ପ୍ରଭାବ ପକାଉନଥିବା ନେଇ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଲାଗିବ ୱାଇଫାଇ। ଏନେଇ ସବୁ କୁଳପତି ସଚିବଙ୍କୁ ଚିଠି ଲେଖି ଜଣାଇଲା ଉଚ୍ଚଶିକ୍ଷା ବିଭାଗ। ଛାତ୍ରଛାତ୍ରୀଙ୍କ ଅଧ୍ୟୟନ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ୱାଇଫାଇ ମାଗଣା ମିଳିବ। ଏହାଦ୍ୱାରା ପିଲାମାନଙ୍କର ପାଠପଢ଼ା ସୁବିଧା ହେବ। ଅଧିକାଂଶ ପାଠ୍ୟକ୍ରମ ଅନଲାଇନରେ ଥିବାରୁ ମାଗଣା ୱାଇଫାଇ ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୋବାଇଲ ହ୍ୟାକ୍ ଉଦ୍ୟମକୁ ଦେଖାଦେଇଥିବା ବିବାଦ ଏବେ ଉଗ୍ର ରୂପ ନେବାରେ ଲାଗିଛି। ବିରୋଧୀଙ୍କ ମୋବାଇଲ ବିଜେପି ହ୍ୟାକ୍ କରୁଛି ବୋଲି କଂଗ୍ରେସ ଓ ଅନ୍ୟ ଦଳର ନେତା ଅଭିଯୋଗ ଆଣିଛନ୍ତି। ଅନ୍ୟପକ୍ଷେ ବିଜେପି ଏହି ଅଭିଯୋଗକୁ ଖଣ୍ଡନ କରିଛି। ଆପଲ କମ୍ପାନୀ ମଧ୍ୟ ଏପରି ଅଭିଯୋଗକୁ ଖଣ୍ଡନ କରିଛି। ତେବେ ଏହି କନ୍ଦଳ ମଧ୍ୟରେ ଆମେରିକାର କୋଟିପତି ବ୍ୟବସାୟୀ ଜର୍ଜ ସୋରୋସଙ୍କ ସମ୍ପର୍କରେ ଥିବା ବିଜେପି କହିଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ଦେଶର ରାଜଧାନୀ ଦିଲ୍ଲୀରେ ସୁନା ମୂଲ୍ୟରେ ହ୍ରାସ ଘଟିଛି। ଅନ୍ୟପକ୍ଷରେ ରୂପା ମୂଲ୍ୟ 300 ଟଙ୍କା ବୃଦ୍ଧି ଦେଖିବାକୁ ମିଳିଛି। ଦିଲ୍ଲୀ ବୁଲିୟନ ବଜାରରେ ସୁନାର ମୂଲ୍ୟ 400 ଟଙ୍କା ହ୍ରାସ ହୋଇ 10 ଗ୍ରାମ ପିଛା 62,050 ଟଙ୍କା ହୋଇଛି। ସେହିପରି ରୂପାର ମୂଲ୍ୟ 300 ଟଙ୍କା ବୃଦ୍ଧି ପାଇ 75,500 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ବିସିସିଆଇର ବଡ଼ ଘୋଷଣା, ବିଶ୍ୱକପ୍ ମ୍ୟାଚ୍ରେ ଫୁଟିବନି ବାଣ। ବାୟୁ ପ୍ରଦୂଷଣ କାରଣରୁ ନିଆଗଲା ଏଭଳି ନିଷ୍ପତ୍ତି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ମହଙ୍ଗା ମାଡ଼, ବଢ଼ିଲା ବ୍ୟବସାୟିକ ଗ୍ୟାସ୍ ଦର। 19 କେଜି ଏଲ୍ପିଜି ଗ୍ୟାସ୍ ଦରରେ 103 ଟଙ୍କା ବୃଦ୍ଧି ହୋଇଛି। ଦର ବଢ଼ିବା ପରେ ରାଜଧାନୀ ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ଦର 1833 ଟଙ୍କାରେ ପହଞ୍ଚିଛି। ପୂର୍ବରୁ ଦିଲ୍ଲୀରେ ଏହି ଦର 1731 ଟଙ୍କାରେ ଥିଲା। ସେହିପରି ନୂଆ ହିସାବରେ ଦେଶର ବିଭିନ୍ନ ସ୍ଥାନରେ ଦର ବୃଦ୍ଧି ହୋଇଛି।
ପରବର୍ତ୍ତୀ ଖବର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଭୁବନେଶ୍ୱର ପକ୍ଷରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଏବଂ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା 2024 ନିମନ୍ତେ ଗତକାଲିଠାରୁ ପଞ୍ଜୀକରଣ ଆରମ୍ଭ ହୋଇଛି। ଏ ପ୍ରକ୍ରିୟା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏ ସମ୍ପର୍କରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଥମିବାରେ ନାଁ ଧରୁନି ଅଲିଉଡ଼ କଳି। ଅଭିନେତା ମନୋଜ ମିଶ୍ରଙ୍କ ସପକ୍ଷରେ ଏବେ ଠିଆ ହେଲାଣି ପୁରା ପଶ୍ଚିମ ଓଡ଼ିଶା। ଝାରସୁଗୁଡ଼ା ସହରରେ ଗାନ୍ଧୀ ମୂର୍ତ୍ତି ତଳେ କୋଶଲ ସେନା ଓ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ପ୍ରତିବାଦ କରାଯାଇଛି। ସେପଟେ ଅରିନ୍ଦମ, ଅନୁଭବ ଓ ଫିଲ୍ମ ପ୍ରଯୋଜକଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି କୋଶଲ ସେନାର ସଦସ୍ୟ। ପରବର୍ତ୍ତୀ ଖବର, ଭୁବନେଶ୍ୱର ସ୍ଥିତ ଆରବିଆଇ କାର୍ଯ୍ୟାଳୟ ସମ୍ମୁଖରେ ଇଓଡବ୍ଲ୍ୟୁ ଟିମ୍ର ତନାଘନା। ନୋଟ୍ ବଦଳାଇବା ପାଇଁ ଧାଡ଼ିରେ ଠିଆ ହୋଇଥିବା ଲୋକଙ୍କୁ ପଚରା ଉଚରା କରିଛି ଟିମ୍। ଲୋକଙ୍କୁ ଦୁଇ ଜଣିଆ ଇଓଡବ୍ଲ୍ୟୁ ଟିମ୍ ପଚରା ଉଚରା କରୁଛନ୍ତି। ତେବେ 2000 ଟଙ୍କିଆ ନୋଟ୍ ବଦଳ ପାଇଁ ଲୋକଙ୍କ ଭିଡ଼ ଲାଗିଛି। ଦୈନିକ ପ୍ରାୟ 700 ଲୋକ ଧାଡ଼ିରେ ଠିଆ ହୋଇ ନୋଟ୍ ବଦଳାଉଛନ୍ତି। ଲମ୍ବା ଲାଇନରେ ଛିଡ଼ା ହୋଇଥିବା କାରଣ 10 ଖଣ୍ଡ 2000 ଟଙ୍କିଆ ନୋଟ୍ ଅର୍ଥାତ୍ 20,000 ଟଙ୍କା ବଦଳେଇ 300 ଟଙ୍କା ମଜୁରୀ ମିଳିବ ବୋଲି କହିଥିଲେ। ତେଣୁ ଏମାନେ କୁଲି ମଜୁରୀ କରିବାକୁ ଯିବା ବଦଳରେ 2000 ଟଙ୍କିଆ ନୋଟ୍ ଧରି ଆରବିଆଇ ସାମ୍ନାରେ ଛିଡ଼ା ହୋଇଛନ୍ତି। ପରବର୍ତ୍ତୀ ଖବର, କଳାହାଣ୍ଡି ପ୍ରତିଷ୍ଠା ଦିବସରେ କଳାହାଣ୍ଡି ଜିଲ୍ଲାବାସୀ ଦେଖିଲେ ବିକାଶର ନୂଆ ସୂର୍ଯ୍ୟୋଦୟ। କଳାହାଣ୍ଡି ଯାଇ ରୂପାନ୍ତରଣ ପ୍ରକ୍ରିୟାକୁ ଆଗେଇ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାବାସୀଙ୍କୁ 1200 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ନବୀନ ଏବଂ ତା ସହିତ କଳାହାଣ୍ଡିରେ ନବନିର୍ମିତ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଆସନ୍ତା ନଭେମ୍ବର 4ରେ ନୀଳାଦ୍ରି ଭକ୍ତି ନିବାସ ସଭାଗୃହରେ ଅନୁଷ୍ଠିତ ହେବ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ସାତଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବାକୁ ଥିବାବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ପୂଜା ଏବଂ ଲୋକାର୍ପଣ ଏଥିରେ ପ୍ରମୁଖ ପ୍ରସଙ୍ଗ ରହିବ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କର ଗ୍ରାମାଭିମୁଖୀ ମହତ୍ୱାକାଂକ୍ଷୀ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ଗତକାଲି ବାଲେଶ୍ୱର ଓ ବଲାଙ୍ଗୀର ଜିଲ୍ଲାରେ ଆରମ୍ଭ ହୋଇଛି। ଏଥିରେ ବାଲେଶ୍ୱର ଜିଲ୍ଲାର ଆଠଟି ନିର୍ବାଚନ ମଣ୍ଡଳୀକୁ ମିଳିଛି 178 କୋଟି ଟଙ୍କା। ଏହି ଅର୍ଥରେ 356ଟି ଗ୍ରାମ ପଞ୍ଚାୟତରେ 4465ଟି ପ୍ରକଳ୍ପ କାର୍ଯ୍ୟକାରୀ ହେବ ଏବଂ ବଲାଙ୍ଗୀର ଜିଲ୍ଲାର ପାଞ୍ଚଟି ନିର୍ବାଚନ ମଣ୍ଡଳୀକୁ ମିଳିଛି 158 କୋଟି ଟଙ୍କା। ଏହି ଟଙ୍କାରେ 317ଟି ଗ୍ରାମ ପଞ୍ଚାୟତରେ 3911ଟି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, ପାଞ୍ଚ ରାଜ୍ୟରେ ବାୟୁ ପ୍ରଦୂଷଣ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ, ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ। ଦିଲ୍ଲୀ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଓ ରାଜସ୍ଥାନ ସମେତ ପାଞ୍ଚଟି ରାଜ୍ୟକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତର ସର୍ବବୃହତ୍ ତଥ୍ୟ ଲିକ୍କୁ ସାମ୍ନା କରିଛି। ପ୍ରାୟ 81.5 କୋଟି ଲୋକଙ୍କର ଆଧାର ତଥ୍ୟ ଲିକ୍ ହୋଇଥିବା ଦାବି କରାଯାଇଛି। ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚରେ ପଞ୍ଜୀକୃତ ହୋଇଥିବା ଲୋକଙ୍କର ତଥ୍ୟ ଲିକ୍ ହୋଇଥିବା ହ୍ୟାକର ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଶିକ୍ଷାନୁଷ୍ଠାନକୁ ଭରସା ଅବସରପ୍ରାପ୍ତ ଶିକ୍ଷକ, ଯୁକ୍ତ ତିନିରୁ ଅଲଗା ହେବ ଯୁକ୍ତ ଦୁଇ କଲେଜ। ପରବର୍ତ୍ତୀ ଖବର, ସରକାରୀ ଚାକିରି ଛାଡ଼ୁଛନ୍ତି କର୍ମଚାରୀ। ତାହାକୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଚିନ୍ତା ପ୍ରକଟ କରିଛନ୍ତି। ସେ କହିଛନ୍ତି ଯେ ଏହି ଘଟଣା ଉପରେ ରିଜର୍ଭ ବ୍ୟାଙ୍କ ତୀକ୍ଷ୍ଣ ନଜର ରଖିଛି। କିଛି ଘରୋଇ ବ୍ୟାଙ୍କରେ ଚାକିରି ଛାଡ଼ୁଥିବା କର୍ମଚାରୀ ହାର 30 ପ୍ରତିଶତରୁ ଅଧିକ ରହିଛି। ଏହି ସମସ୍ୟାର ସମାଧାନ କରିବା ଲାଗି ବ୍ୟାଙ୍କଗୁଡ଼ିକ ଏକ ଟିମ୍ ଗଠନ କରିବା ଦରକାର ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କର ବଡ଼ ଉପହାର, ମାଗଣାରେ ମିଳିବ ଦୁଇଟି ଗ୍ୟାସ୍ ସିଲିଣ୍ଡର। ଦେଶର ଅନ୍ୟତମ ବୃହତ୍ତମ ରାଜ୍ୟ ଉତ୍ତରପ୍ରଦେଶର ଗ୍ୟାସ୍ ସିଲିଣ୍ଡର ବିଷୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶ ସରକାର ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କୁ ଦୁଇଟି ମାଗଣା ଏଲ୍ପିଜି ସିଲିଣ୍ଡର ଯୋଗାଇବାକୁ ପ୍ରସ୍ତାବ ପାରିତ କରିଛନ୍ତି। ରାଜ୍ୟ ସରକାରଙ୍କର କହିବା ଅନୁସାରେ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କୁ ମାଗଣା ଦୁଇଟି ଏଲ୍ପିଜି ଷ୍ଟୋଭ୍ ଯୋଗାଇ ଦେବାକୁ ପ୍ରସ୍ତାବ ଅନୁମୋଦନ କରିଛି। ପରବର୍ତ୍ତୀ ଖବର, ରାଜଧାନୀରେ ଫ୍ଲାଏଓଭର କାମ ପାଇଁ ଜାରି ହେଲା କଟକଣା। ଜାତୀୟ ରାଜପଥ 16ରେ 3 ମାସରୁ ଅଧିକ ଦିନ ପର୍ଯ୍ୟନ୍ତ ଲାଗୁ ହେବ କଟକଣା। ଏନେଇ କମିଶନରେଟ୍ ପୋଲିସ ତରଫରୁ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ପିଆଜ କିଲୋ ପିଛା 25 ଟଙ୍କାରେ ମିଳୁଛି। କେନ୍ଦ୍ର ସରକାର ଶସ୍ତାରେ ଲୋକଙ୍କୁ ଏହି ପିଆଜ ଯୋଗାଇ ଦେଇଛନ୍ତି। ରାଜ୍ୟରେ ପିଆଜ ଦର ଆକାଶଛୁଆଁ ହୋଇଥିବା ବେଳେ କେନ୍ଦ୍ର ସରକାରଙ୍କର ଏଭଳି ପଦକ୍ଷେପ ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ଦେଇଛି। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆରେ 16,000 ଘୋଡ଼ାଙ୍କୁ ଗୁଳି କରି ହତ୍ୟା କରାଯିବା ନେଇ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନ୍ୟୁ ସାଉଥ୍ ୱେଲ୍ସ ସରକାର କହିଛନ୍ତି ଯେ ଅଷ୍ଟ୍ରେଲିଆରେ କୋଜିୟୁଜୋକୋ ଜାତୀୟ ଉଦ୍ୟାନରେ ପ୍ରାୟ 19,000 ବନ୍ୟ ଘୋଡ଼ା ଅଛନ୍ତି, ଯାହାକୁ ବୁମ୍ରିଜ୍ କୁହାଯାଏ। 2027 ସୁଦ୍ଧା ସେମାନଙ୍କର ସଂଖ୍ୟା 3000କୁ ହ୍ରାସ କରିବାକୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ବିଶ୍ୱରେ ଓଡ଼ିଶାର ମିଲେଟ୍ ମିଶନ ବଡ଼ ମଡେଲ ସାଜିଛି। ଆସନ୍ତା 9 ଓ 10 ତାରିଖରେ ଭାରତର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ଆୟୋଜନ ହେବ 2 ଦିନିଆ ଆନ୍ତର୍ଜାତୀୟ ମିଲେଟ୍ ସମ୍ମିଳନୀ। ଏଥିରେ ପ୍ରଦର୍ଶନୀ, ପ୍ରତିଯୋଗିତା ଓ ଜଳବାୟୁ ପରିବର୍ତ୍ତନ ସମୟରେ ମିଲେଟ୍ କିପରି ବରଦାନ ସାଜିଛି, ସେ ନେଇ ଆଲୋଚନା ହେବ।